ବର୍ତ୍ତମାନ ଆମେ ଆଜି ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ସକାଳ 5ଟାରେ ଯେଉଁ ହେଇଯାଇଛି, ସେ ତାଙ୍କର ଇଚ୍ଛାପଡ଼ାର ଜଣେ ତାଙ୍କର ମୃତ୍ୟୁବରଣ ସେ କରିଛନ୍ତି। ବର୍ତ୍ତମାନ ଆମେ ଭାଇସ୍ ଚେୟାରମ୍ୟାନ୍ ଗାୟତ୍ରୀ ଭୋଇଙ୍କୁ ମୁଁ ପଚାରିବି, ସେ ଆଜି କ'ଣ କ'ଣ ଏଇଟା ଘଟଣା ହେଇଛି, କେତେବେଳେ ଘଟଣା ଘଟିଛି ଆଉ ତା'ର ମତାମତ ସେ ଦେବେ। ବର୍ତ୍ତମାନ ତୁମ ପରିଚୟ ଟିକେ ଦିଅ।
Gayatri Bhoi, vice chairman, Balangir municipality.
ଆଜି କେତେବେଳେ ଏଇ ଘଟଣା ଘଟିଛି?
କାଲି ସନ୍ଧ୍ୟାରେ 4 ବଜେ ଆଡ଼େ ରୋଡ଼ ଆକ୍ସିଡେଣ୍ଟ ହେଇଛି।
ଆଉ ଏଇଟା କେତେ ନମ୍ବର ଏଇଟା ମାନେ ଯେଉଁ?
ଏଇଟା ୱାର୍ଡ଼ ନମ୍ବର 20, ଇଚ୍ଛାପଡ଼ାକେ ଯିବାର ରାସ୍ତା, ଯେନ୍ଟାକି PWD ଏଟା ଭାଙ୍ଗି ଦେଇଥିବାର କାରଣରୁ ଏକା ହେନ୍ତା ଘଟଣା ମାନେ ଘଟିଛେ। ଭାଙ୍ଗଲା ତ ସେ ଜାଗାରେ ସାଙ୍ଗେ ସାଙ୍ଗେ ରିପେୟାର କରିଦେବାର୍ ଲାଗି କରବାର୍ ଲାଗି, ନହେଲେ ରୋଡ଼ ଅଛି, ରୋଡ଼ କରିଦେବେ। ଅଧାରୁ ପକେଇ ଦେଇଛନ୍, ସେ ଜାଗାରେ ଖାଲ ହେଇଛି। ତ ଇନ ଆଜି ଗୋଟେ ଘଟଣା ନି ଘଟି, ଆଗରୁ 2 ଥର ହେଲାନ, ଏଇଟା 2 ନମ୍ବର ଥର ହେଇଛେ ଯେନ୍ଟାକି ହଁ, 3 ଜଣ ମରବେ ତାର ମାନେ ଆର ଥରକେ ଅଟକିମା ବେଲେ।
ଏଇଟା ମାନେ
ଏଇଟା ଯଦି ବି ରିପେୟାର ନି କଲେ, ରୋଡ଼ ଡ୍ରେନ୍ ବନାଲେ ବେଲେ ହେନ୍ତା ହେବା ଏକା ଅସୁବିଧା। ଆଉ ଯେ ଖରାପ ହେଇଛନ୍ ତାଙ୍କର ଫ୍ୟାମିଲିର ସେ ଜଣେ ନ ଯିଏକି କାମ କରୁଥିଲେ, ଘର ଚଲଉଥିଲେ, ଆଉ ତାଙ୍କର ପୁଅ ଝିଅ ଦୁଇଟା ଅଛନ୍। ତ ସରକାରୀ ସହାୟତା ମିଲୁ ଆଉ ଦୋଷୀକେ ଜଲ୍ଦି ଧରାଯାଉ।
ତମର ପରିଚୟ ଦିଅ ଭାଇ।
ଯିଏ ଡେଥ୍ କରିଛନ୍ ମୋର୍ କାକା।
କାକା, କେତେବେଳେ ଏଇ ଘଟଣା ଘଟିଲା?
କାଲି ସନ୍ଧ୍ୟା 4 ବଜେ।
ତ ଯେନ୍ମାନେ ଯେନ୍ ଘଟଣାଟା ଘଟେଇଛନ୍, ସେମାନେ ଧରା ପଡ଼ିଲେନ କି ନାଇଁ ପଡ଼ବାର୍?
ନାଇଁ ପଡ଼ବାର୍ ଆଜ୍ଞା। ଦେଖୁନ୍, ତାମାନେ ପୋଲିସ ନେ କେସ୍ କରାହେଇଛେ, ତାମାନେ କେତେ ଦୂର ତଦନ୍ତ ଗଲା ଯେ ବି ଆମେ ଜାନବାର୍ ନାଇଁ ତାହେଲେ। ତାମାନେ ସେଟା ଆମକୁ ଦରକାର ଅଛି ଯେ ଦୋଷୀ ଯେତେ ଜଲ୍ଦି ହଉଛେ ଦୋଷୀକେ ଧରାଯାଉ। ଆର୍ ଏଛେନ୍ ଯେନ୍ ମୋର୍ ଭାଇ ଭଉଣୀ ଦୁଇଟା ଅଛନ୍, ସେ ମୋର୍ କାକା ଏକଲା ନ କମାବାର୍ ଲୋକ୍ ଥିଲେ, ସେମାନଙ୍କର ତାମାନେ ପଢ଼ୁଛନ୍, ତାହେଲେ ସେମାନଙ୍କର ଫ୍ୟୁଚର୍ ଖରାପ ହେଇଯିବା। ସେଥିର୍ଲାଗି ସରକାର ତରଫରୁ କିଛି ଗୋଟେ ତାକୁ ହଁ ବନ୍ଦୋବସ୍ତ କରାଯାଉ।
ଆଉ ଏଇ ଜାଗାରେ ହମ୍ପସ?
ହମ୍ପସ ହେଲେ ତ ବହୁତ ବଢ଼ିଆ ହେତା। ବହୁତ ସ୍ପିଡ଼ ବାଇକ୍ ରେସିଂ କରୁଛନ୍, ପୁରା 80-90 ସ୍ପିଡ଼ରେ। ତାମାନେ ଗୋଟେ ସାଇକେଲରେ ତାମାନେ ଯାଉଥିଲେ ସେମାନେ। CCTV ଅଛି, କ୍ୟାମେରା ବି ଯଦି ଚେକ୍ କରିବେ ମାନେ ସେ ଫୁଟେଜ୍ ବି ମିଳିପାରବା। ବହୁତ ସ୍ପିଡ଼ରେ ତାକୁ ଧକ୍କା ଦେଇଛନ୍, କମ୍ ସେ କମ୍ 15-20 ମିଟର ଖଣ୍ଡେ ପୁରା ଛିଚିରି ଯାଇଛନ୍। ଘଣ୍ଟେ ଦେଢ଼ ମାନେ ଘଣ୍ଟେ ଘଣ୍ଟେ 15 ମିନିଟ୍ ଭିତରେ ଡେଥ୍ କରିଗଲେ।
ପ୍ରଶାସନିକ ତମର କାଣା ଡିମାଣ୍ଡ ଅଛି?
ପ୍ରଶାସନ ହେଟା ଯେ ଦୋଷୀକେ ଜଲ୍ଦି କରି ଧରାଯାଉ ଆରୁ ପରିବାରକେ କିଛି କ୍ଷତିପୂରଣ ଦିଆଯାଉ।
ଧନ୍ୟବାଦ। ତମର ପରିଚୟ ଟିକେ କହ। ନାଇଁ ଆଜି।
ମୋର୍ ନାଁ ସୁଜାତା ରଜକ। ଆମେ ଉଠା ଦୋକାନୀ ସଂଘ ଯିଏ ଥିଲେ ମେମ୍ବର ଆମର ଉଠା ଦୋକାନର ହଜବେଣ୍ଡ, ସେ କାଲି କାମ କରିକି ଆସୁଥିଲେ। ତାଙ୍କୁ 5 ବଜେ ଲଗଭଗ ଗୋଟେ ସ୍କୁଟି ପିଟି ଦେଲା। ତାଙ୍କୁ ହସ୍ପିଟାଲ ନଉ ନଉ ଅକ୍ସିଜେନ୍ ବି ନେଇ ଲାଗି, ଲିଫ୍ଟରେ ହିଁ ତାଙ୍କର ଜୀବନ ପଲେଇଛେ। ତାଙ୍କର କମାବା ଲୋକ ଗୁଟେ, ଆମର ଉଠା ଦୋକାନ ସମ୍ଭବର ଗୋଟେ ଲୋକ କମାବାଟା। ଆଜି ତାର ଛୁଆ ପଢ଼ୁଛନ୍, ଦୁଇଟା ଛୁଆ ଦେଖିପାରୁଛନ୍। ମିଡ଼ିଆ ଭାଇ, ପୁଲିସ ପ୍ରଶାସନ, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଅଛନ୍, ଦେଖିପାରୁଛନ୍। ଆମର ଏଇଟା ଦାବି ଅଛେ ଗଭର୍ଣ୍ଣମେଣ୍ଟନୁ, କଲେକ୍ଟର ହଉ କି ଆମର ଯିଏ ବି ହଉ, ଇନେ ବମ୍ଫର ଦଉନ୍, ଆଙ୍କ ଛୁଆମାନଙ୍କ ହମ୍ପସ ଦଉନ୍ ଆର୍ ଛୁଆମାନଙ୍କର ତାଙ୍କର ଦାୟିତ୍ୱ ଦେଖଉନ୍। କେତେ ବାଲିକ ଛୁଆମାନେ ତାଙ୍କର ଘର ଗୋଟେ ଭାସିଗଲାନ ବୋଲେ ସେ ଛୁଆମାନକେ ଆମେ ଦାବି କରୁଛୁ, ଗଭର୍ଣ୍ଣମେଣ୍ଟ ସେଟା ତାଙ୍କୁ ଟିକେ ସାହାଯ୍ୟ କରୁନ୍।
ଧନ୍ୟବାଦ।
ଆମର ଦାବି ଏଇଟା।
ଧନ୍ୟବାଦ।